ବକେୟା ଦେୟ ପାଇଁ କାଟିଦେଲେ ବିଦ୍ୟୁତ ସଂଯୋଗ। ୪ ଦିନ ହେଲା ଅନ୍ଧାରରେ ଟି ସେତୁ ଓ ସିଂହନାଥ ମନ୍ଦିର। କଟକ ଜିଲ୍ଲାର ପୁରାତନ ଶୈବପୀଠ ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ ଓ ଦୀର୍ଘତମ ଟି ସେତୁରେ ଗତ କିଛି ଦିନ ହେବ ଆଲୋକ ବ୍ୟବସ୍ଥା ଠପ୍ ହୋଇଯାଇଛି। ଉଭୟ ଶ୍ରଦ୍ଧାଳୁ ଏବଂ ପଥଚାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେତୁ ଉପରେ ଲାଗିଥିବା ସୋଲାର ଆଲୋକ ମଧ୍ୟରୁ ତିନି ଭାଗ ଅଚଳ ହୋଇଯିବା ସହ ସିଂହନାଥଙ୍କ ପୀଠକୁ ବିଦ୍ୟୁତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଫଳରେ ଶ୍ରଦ୍ଧାଳୁମାନେ ମୋବାଇଲ ଟର୍ଚ୍ଚ ଦ୍ୱାରା ବାବାଙ୍କୁ ଦର୍ଶନ କରୁଥିବା ବେଳେ ସନ୍ଧ୍ୟା ପରେ ଦୀପ ଆଲୋକ ଏକମାତ୍ର ଭରସା ପାଲଟିଛି। ତେବେ ପୀଠକୁ ସଂଯୋଗ ହୋଇଥିବା ବିଦ୍ୟୁତର ବକେୟା ବିଦ୍ୟୁତ ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ ବିଭାଗ ପୀଠକୁ ଆଲୋକ ସଂଯୋଗ ବନ୍ଦ କରିଥିବାରୁ ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି।
ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ଦରକାର। ତେଣୁ ମୁଁ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲାପାଳ ତଥା ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଯେତେ ଜଲ୍ଦି ସମ୍ଭବ ଏହାର ପ୍ରତିକାର ବ୍ୟବସ୍ଥା କରନ୍ତୁ ଏବଂ ବକେୟା ବିଦ୍ୟୁତ ବିଲ୍ ପଇଠ ହେବା ସହିତ ତୁରନ୍ତ ପୁନଃ ସଂଯୋଗ ଦିଆଯାଉ ବିଦ୍ୟୁତର।
ଲାଇନ୍ ଯେତେ ଶୀଘ୍ର ଅନୁମତି ଆସିବ, ସେତେ ଶୀଘ୍ର ଭଲ ହେବ। ସରକାରଙ୍କୁ ଏତିକି ଅନୁରୋଧ ହେଉଛି।
ଏ ଛୋଟ ଛୋଟ ପିଲା କେମିତି ଯାଉଛନ୍ତି, ସ୍ତ୍ରୀ ଲୋକମାନେ କେମିତି ଯାଉଛନ୍ତି, କେତେ ଅନ୍ଧାରେ କେତେ ଗାଡ଼ି ମଟର ଯାଉଛି। ଭୁବନେଶ୍ୱର ପାଇଁ ଏଇଟା କମ୍ୟୁନିକେସନ୍, ବାଙ୍କି କଳାପଥର ପାଇଁ କମ୍ୟୁନିକେସନ୍, ଫତେଗଡ଼ ଯେଉଁ ରାମ ମନ୍ଦିର ପାଇଁ କମ୍ୟୁନିକେସନ୍, ସବୁ ପ୍ରକାର ସୁବ୍ୟବସ୍ଥା ଏଠି ଅଛି। କିନ୍ତୁ ଏହାର ଅନ୍ଧାର ହେବାରୁ ଭାରି ଅସୁବିଧା ହେଉଛି।
ତ ଟିପିକାଲ ଆମ ଉପରେ ଲଦି ଦେଇଛନ୍ତି ଜିନିଷଟା, କିନ୍ତୁ ଆମ ପୀଠ ଭିତରେ ଆମେ ଦେବା ପାଇଁ ଆମେ ରାଜି। ବର୍ତ୍ତମାନ ତ ମୁଁ କାର୍ଯ୍ୟଭାର ଗ୍ରହଣ କରିଛି, ସେ ସମ୍ବନ୍ଧରେ ବିଶେଷ ଜାଣିନି। ସେ ସପ୍ତାହ ହେଇଛି, ଆଉ ମୁଁ ସେ ସମ୍ବନ୍ଧୀୟ ବିଶେଷ ପୁଙ୍ଖାନୁପୁଙ୍ଖ କାଗଜପତ୍ର ଦେଖିଲେ ମୁଁ କହିବି।
ପୁନଃ ରଖୁଛୁ, ବକେୟା ଦେୟ ପାଇଁ କାଟିଦେଲେ ବିଦ୍ୟୁତ ସଂଯୋଗ। ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସେବାୟତଙ୍କର, ସ୍ଥାନୀୟ ଲୋକଙ୍କର, ଯେ ବକେୟା ବିଦ୍ୟୁତ ବିଲ୍ ବା ବକେୟା ବିଦ୍ୟୁତ ଦେୟ ଦିଆଯାଇ ନାହିଁ ବୋଲି ବିଦ୍ୟୁତ ସଂଯୋଗକୁ କାଟି ଦେଇଛନ୍ତି। ୪ ଦିନ ହେଲା ଅନ୍ଧାରରେ ଟି ସେତୁ ଓ ସିଂହନାଥ ମନ୍ଦିର। କଟକ ଜିଲ୍ଲାର ପୁରାତନ ଶୈବପୀଠ ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ ଓ ଦୀର୍ଘତମ ଟି ସେତୁରେ ଗତ କିଛି ଦିନ ହେବ ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍। ଉଭୟ ଶ୍ରଦ୍ଧାଳୁ ଏବଂ ପଥଚାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ମ୍ବା ପ୍ରତିନିଧି ବିନୋଦ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବିନୋଦ, ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଲାଣି କି? କେବେ ସୁଦ୍ଧା ବିଦ୍ୟୁତ ସଂଯୋଗ କରାଯିବ, ଏନେଇ କିଛି ନିର୍ଭର ପ୍ରତିଶ୍ରୁତି ଏଭଳି କିଛି ମିଳିଛି?
ଖ୍ୟାତି ଥିବା ସର୍ବ ପୁରାତନ ଶୈବପୀଠ ରୂପେ ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ ଏବଂ ସେଟା ଦୀର୍ଘ ଟି ସେତୁ ମଧ୍ୟ ଅଛି। ଗତ 7ରୁ 8 ଦିନ ହେବ ସେଠି ଆଲୋକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ଶ୍ରଦ୍ଧାଳୁ ଏବଂ ପଥଚାରୀମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ଜାଗାଟି ହେଲା ବଡ଼ମ୍ବା ବ୍ଲକ, ବଡ଼ମ୍ବା ବ୍ଲକର ଗୋପୀନାଥପୁର ମହାନଦୀ ଉପରେ ଦୀର୍ଘତମ ଟି ସେତୁ ଏବଂ ବାବା ସିଂହନାଥଙ୍କ ପୀଠକୁ ବିଦ୍ୟୁତ ବିଲ୍ ବାକି ରହିଯାଇଛି, ଯାହାକି 8,22,443 ଟଙ୍କା। ଏଇ ବିଦ୍ୟୁତ ବିଲ୍ ଯେହେତୁ ବାକି ଅଛି, ବିଦ୍ୟୁତ ବିତରଣ କମ୍ପାନୀ ଯିଏକି ଟିପିସିଓଡିଏଲ ସମ୍ପୂର୍ଣ୍ଣ ପୀଠ ଏବଂ ଟି ସେତୁକୁ ସମ୍ପୂର୍ଣ୍ଣ ଅନ୍ଧାର କରିଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଟି ସେତୁ ଉପରେ ଲାଗିଥିବା ଅଛି ଯୋଉ ସୋଲାର ଲାଇଟ୍, ସେଥିରୁ ମଧ୍ୟ ତିନି ଭାଗ ଅଚଳ ହୋଇଯାଇଛି ଏବଂ ସିଂହନାଥ ପୀଠ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧାର ଘେରରେ ରହିଛି। ତେଣୁ ସିଂହନାଥ ପୂଜା ବିଧି ମଧ୍ୟ ଅବ୍ୟବସ୍ଥା ହେଇଛି, ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ମୋବାଇଲ ଟର୍ଚ୍ଚ ଦ୍ୱାରା ବାବାଙ୍କୁ ଦର୍ଶନ କରୁଥିବା ଯାହା ଜଣା ପଡିଯାଇଛି। ଯେହେତୁ ଆଗକୁ ପିକନିକ ଋତୁ ଆରମ୍ଭ ହେଇଯାଇଛି, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ସିଂହନାଥ।
ବିନୋଦ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ୟା ଭିତରେ 8 ଦିନ ବିତିଗଲାଣି, ସିଂହନାଥ ମନ୍ଦିର ଅନ୍ଧାରରେ, ଟି ସେତୁ ଅନ୍ଧାରରେ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ତରଫରୁ ବକେୟା ବିଦ୍ୟୁତ ବିଲ୍ କିଭଳି ଭାବରେ ୟାକୁ ଦିଆଯିବ ଏବଂ ବିଦ୍ୟୁତ ସଂଯୋଗକୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯାଇପାରିବ, ଏନେଇ କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ ବିକ୍ରମ, ଯଦି କହିବା ଏ ନେଇ ଆମର ଯିଏ ଅଛନ୍ତି ବଡ଼ମ୍ବାର ଦେବୋତ୍ତର ଅଧିକାରୀ ତଥା ବଡ଼ମ୍ବା ତହସିଲଦାର ପ୍ରମୋଦ କୁମାର ମାଛେ, ତାଙ୍କୁ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଏ ନେଇ ସେ ତ୍ୱରିତ ପଦକ୍ଷେପ ନେବା ପାଇଁ ଚିଠି କରିଛନ୍ତି ବୋଲି ଯାହା କହୁଥିଲେ। ବକେୟା ବିଲ୍ ପୈଠ ପାଇଁ ମଧ୍ୟ ସରକାର ଅର୍ଥ ପ୍ରଦାନ କରିବେ ବୋଲି ମଧ୍ୟ କହିଥିଲେ। ଏଭଳି ତ୍ରୁଟି ପାଇଁ ସେ ଦୁଃଖିତ ଅଛନ୍ତି ବୋଲି କହିଥିଲେ। ଅନ୍ୟପଟେ ଯଦି ଦେଖିବା, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଖୁବ୍ ଶୀଘ୍ର ଆଲୋକୀକରଣ ଚାଲୁ ରହିଯିବ ବୋଲିକି ଯାହା ଆମକୁ ତହସିଲଦାର ପ୍ରତିକ୍ରିୟା ଦେଇଥିଲେ। ବିକ୍ରମ।
ଓକେ, ବ୍ଲକ ପ୍ରଶାସନ ଯାହା ପ୍ରତିକ୍ରିୟା ଦେଇଛନ୍ତି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, କେତେ ଦିନ ଭିତରେ ସିଂହନାଥ ମନ୍ଦିରକୁ ବିଦ୍ୟୁତ ସଂଯୋଗ କରାଯାଉଛି, ଟି ସେତୁକୁ ବିଦ୍ୟୁତ ସଂଯୋଗ କରାଯାଉଛି। ଜନପ୍ରତିନିଧି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ କଥା ହେଇଛନ୍ତି। ଏଠି ସାଧାରଣ ଲୋକଙ୍କୁ ବା ମନ୍ଦିରର ଯେଭଳି ଭାବରେ ଆଲୋକୀକରଣ ବ୍ୟବସ୍ଥା ପ୍ରତି ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବିନୋଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।